ଅଣ୍ଡା ତଡ଼କା, ଆଳୁ ଭଜା। କିସଟା?
ଲଙ୍କା।
ପୋଡ଼ି ଯାଉଛି ସେଇଟା।
ଦିଅ ଲଙ୍କା।
ମୁଁ ବସିକି ଏଠି ଖାଇଦେବି।
କୋଉଟା? ଏଇଟା ହେଲେ ବନ୍ଦ କରିଦେବ।
ଗୁପଚୁପ୍।
ସେଥିରେ ନେଇକି ଆମର ଇଏ କାମ କରି
ସିଝା ଆଳୁ।
ହେଇଯିବ କଣ?
ନଣନ୍ଦଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା ଆସୁ ଆସୁ, ତ ବ୍ଲଗ୍ ବନେଇ ପାରିନଥିଲି। ଆଜି ତାଙ୍କୁ ଟିକେ ଭଲ ଲାଗିଲା, ଭଲ ଲାଗିଲାକୁ ତାଙ୍କୁ ଟିକେ ରେଷ୍ଟ ଦେବାକୁ ଦେଇଛୁ। ଆଉ ମୁଁ ଆସିଛି ଏଇଠି ବନଉଛି କିଚେନ୍ ରୁମ୍ରେ, ସେମାନେ ସବୁ ହଲ୍ରେ ଅଛନ୍ତି। ଦେଖାଯାଉ, ତାଙ୍କ ଦେହ ଏବେ ବି ଟିକେ ଟିକେ ମାନେ ଅଂଶୁଘାତ ଟାଇପ୍ର ହେଇଗଲା। ଖରାରେ ତାଙ୍କେ ଚାଲି ଆସିଲେ, ତାଙ୍କ ଦେହ ସିରିୟସ୍ ଥିଲା, ଫିର୍ ବି ତାଙ୍କେ ଆସିବେ ବୋଲି ଭାବିକି ପଳେଇ ଆସିଲେ। ସେଥିପାଇଁ ତାଙ୍କ ଦେହ ଏଇଠିକି ଆସୁ ଆସୁ ପୁରା ସିରିୟସ୍ ହେଇଗଲା। ମେଡ଼ିକାଲରେ ଜଏନ୍ କରିବୁ ବୋଲି ଭାବିଲୁ, କିନ୍ତୁ ମେଡ଼ିକାଲରେ ତ ଜାଣିଛନ୍ତି ଇନଫେକ୍ସନ୍ ବହୁତ ହୁଏ, ତ ସେଥିପାଇଁ ଘରେ ହିଁ ଆଣିକି ଆମେ ସବୁ ସେଲାଇନ୍ ଫେଲାଇନ୍ ଲଗେଇଦେଲୁ। ବର୍ତ୍ତମାନ ଏବେ ସେ ଭଲ ଅଛନ୍ତି। ତାପରେ ଦେଖାଯାଉ, ବ୍ଲଗ୍ଟା ପୁଣି ଥରେ ମୁଁ ଷ୍ଟାର୍ଟ କରିବି ଆଉ ଆଗକୁ ଦେଖାଯାଉ କ'ଣ କ'ଣ ହେଉଛି। ନାନଛୁ, ଏଇ ଦେଖ, ଆଙ୍କେ ଆସିଲାଠୁ ଆଙ୍କେ ଦି ଜଣ ସାଙ୍ଗ, ବାବୁର ତାର ସାଙ୍ଗ। ତ ସମସ୍ତେ ଗରମରେ ସେ ଗୋଟେ କୁଲରରେ ସମସ୍ତେ ମୁଣ୍ଡ ଦେଇକି ଆମମାନେ ଶୋଇଛୁ। ଏତେ ଗରମ ହେଉଛି ଏ କହିବାକୁ ନାହିଁ। ହେଲେ ବି ଚଳିବ ଟିକେ। ଲାଇଟିଂ କୁଆଡ଼ୁ ଗୋଟେ ଆସୁଛି ରେ, କୁଆଡ଼ୁ ଲାଇଟିଂଟା ଆଉଛି। ଏ ଦେଖ, ଆମ ନାନସୁ ବେଶୀ ଦୁଷ୍ଟଟା। ଦେଖ କେମିତି କରୁଛି, କାଳୀ ମହାପ୍ରଭୁ, କାଳୀ ମହାପ୍ରଭୁ ହେଇଯାଉଛି ସେ, କାଳୀ ମହାପ୍ରଭୁ। ଏତେ ଗରମରେ ମାନେ ସବୁ କ'ଣ ହଉଛନ୍ତି କହିବାକୁ ନାହିଁ। ହେଲା।
ପଡ଼ିବ, ପଡ଼ିବ। ଉଠ, ତମେ ଶୋଇକି ଦେଖ, ଫିଲ୍ମ ଦେଖ, ଫିଲ୍ମ ଦେଖ, ଉଠ। ଦେଖ, ଏ ବାବୁ ମାଡ଼ିଦେଲା।
ଏଇ ଚିପିଦେଲା। ଏଇ ଦେଖ, କାନ୍ଦିକି ବସିଛି ଆମ ନାନସୁ, ରାଗିକି ବଇଛି।
ସେ କୁକୁର ଡରିକି ହେଲେ ଖାଇ।
ବାପରେ, ଆଇସ୍କ୍ରିମ୍।
କି ଖାଉ, ମୁଁ ଖାଇ।
ଆଉ ଆଟା ତାଟା ଖାଇଲେ।
ଦିଟା ଛୁଟେ ଦେଲେଣି, ମୁଁ ଆଉ ଖାଇପାରିବିନି।
ଇଏ।